ବନବିଭାଗ ପକ୍ଷରୁ ଚଢାଉ, ପ୍ରାୟ 12 ଲକ୍ଷ ଟଙ୍କାର ମାଙ୍ଗାନିଜ ସହ ଗାଡ଼ି ଜବତ, ଦୁଇ ଗିରଫ। ବେଆଇନ ମାଙ୍ଗାନିଜ ଲମ୍ଫ କ୍ରସର ପ୍ଲାଣ୍ଟ ସିଲ୍ କରିବା ସହ ଦୁଇ ଜଣ ହୋଇଛନ୍ତି ଗିରଫ। କେନ୍ଦୁଝରର ଡିଭିଜନାଲ ଫରେଷ୍ଟ ଅଫିସର ଡିଏଫ୍ଓଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରୁଥିବା ବଡ଼ବିଲର ରେଞ୍ଜ ଅଫିସର ସଞ୍ଜୀବ ରାଉତଙ୍କ ନେତୃତ୍ୱରେ ଏକ ଦଳ ବେଆଇନ ଖଣି କାର୍ଯ୍ୟକଳାପ ବିରୁଦ୍ଧରେ ଏକ ବଡ଼ ଅଭିଯାନ ଚଳାଇଛି। ଏହି ଅଭିଯାନ ସମୟରେ ଗୁଆଲି ସେକ୍ସନର ଭଦ୍ରାସାହି ବିଟ୍ ଅନ୍ତର୍ଗତ କାଶିଆ ଗ୍ରାମରେ OD 22 40647 ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ ଜବତ କରିବା ସହିତ ଗୋଟିଏ ବେଆଇନ ମାଙ୍ଗାନିଜ ଲମ୍ଫ କ୍ରସର ପ୍ଲାଣ୍ଟକୁ ସିଲ୍ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବଡ଼ବିଲ ବନ ବିଭାଗ ଅଧିକାରୀ ସଞ୍ଜୀବ ରାଉତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏକ, ମହମ୍ମଦ ରଫିକ ପୁଅ ମହମ୍ମଦ ସୁଲେମାନ, ବୟସ 48 ବର୍ଷ, ରୋଇଡ଼ା ଅଞ୍ଚଳର ବାସିନ୍ଦା ଏବଂ ଦୁଇ, ନିର୍ମଳ ନାୟକ ପୁଅ ନନ୍ଦକିଶୋର ନାୟକ, ବୟସ 47 ବର୍ଷ, ଯୋଡ଼ା ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ପ୍ରାୟ 100 ଟନ୍ର ମାଙ୍ଗାନିଜ ଜବତ କରାଯାଇଥିବା ନେଇ ସୂଚନା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 12 ଲକ୍ଷ ଟଙ୍କା ହେବ। ବନ ବିଭାଗ ଦଳ ଦୀର୍ଘ ସମୟ ଧରି ବେଆଇନ କାର୍ଯ୍ୟକଳାପ ଉପରେ ନଜର ରଖିଥିଲା, ଯାହାଫଳରେ ଏହି ସଫଳତା ମିଳିଛି, କହିଛନ୍ତି ବଡ଼ବିଲ ରେଞ୍ଜର ସଞ୍ଜୀବ କୁମାର ରାଉତ। ଏହି ଚୋରା କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି କି ନାହିଁ, ସେ ବିଷୟରେ ଅଧିକ ତଦନ୍ତ ଚାଲିଛି ଏବଂ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ଆଇନ ଅନୁଯାୟୀ ବୁକ୍ କରାଯିବ ବୋଲି କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି। ପୋଲିସ ବିଭାଗ ଏବଂ ଖଣି ବିଭାଗକୁ ଏନେଇ ସୂଚନା ଦିଆଯାଇଛି। ଏହି ସମ୍ପର୍କରେ ବଡ଼ବିଲ ରେଞ୍ଜରେ ଓଆର୍ ମାମଲା ନମ୍ବର 12 BL 2025-26 ରୁଜୁ କରାଯାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ସାର୍, ଆଜି ଯେଉଁ ଗୋଟେ ମ୍ୟାଙ୍ଗନିଜ ଗାଡ଼ି ଧରା ପଡ଼ିଛି, ସେ ବିଷୟରେ କ'ଣ କହିବା?
ଆଜି ଗୋଟେ ମାଙ୍ଗାନିଜ ଗାଡ଼ି ସିଜ୍ ହେଇଛି, ଗୋଟେ ମାଙ୍ଗାନିଜ ଇଲିଗାଲ କ୍ରସରରୁ ପ୍ରେମିସେସ୍ ଭିତରୁ, ଯେଉଁଟାକି ସେମାନେ ସେ ମାଙ୍ଗାନିଜ ଯେଉଁ କ୍ରସିଂ କରୁଥିଲେ, ସେଇଟା ହେଉଛି ରିଜର୍ଭ ଫରେଷ୍ଟର ଆସିଥିଲା, ପାଖ ରିଜର୍ଭ ଫରେଷ୍ଟର। ତ ଡିଏଫ୍ଓ ନିର୍ଦ୍ଦେଶ କ୍ରମେ ଆମେ ସେଠିକି ମୋ ଷ୍ଟାଫ୍ ସହିତ ଯାଇଥିଲୁ। ଦେଖିଲା ବେଳକୁ ଆକ୍ଚୁଆଲି ସେଇଠି ଗାଡ଼ି ଲୋଡ଼ ହେଉଛି। ସେଠି ପଚାରିଲା ବେଳେ ମାଙ୍ଗାନିଜ କେଉଁଠି, ସେ ମାନିଲେ ଯେ ଆମ ପାଖ ଜଙ୍ଗଲରୁ ଆଣିଛୁ ବୋଲି। ସେ ଅନୁସାରେ ସେଠି ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଗାଡ଼ି ସିଜ୍ କରାହେଇଛି। ପ୍ରେମିସେସ୍ ଭିତରେ ଯେତିକି ବି ଥିଲା ତାର ମାଙ୍ଗାନିଜ ସବୁ ସିଜ୍ ହେଲା ଆଉ ଡିଡିଏମ୍କୁ ହ୍ୟାଣ୍ଡ ଓଭର କରାହେଲା।
କେତେ ମେଟେରିଆଲ ସାର୍ ସିଜ୍ ହେଇଛି?
ପାଖାପାଖି 80ରୁ 100 ଟନ୍ ମାଙ୍ଗାନିଜ ସିଜ୍ ହେଇଛି, ଯାହାର ଭ୍ୟାଲୁ 12 ଲକ୍ଷରୁ 15 ଲକ୍ଷ ଭିତରେ ହେବ।